ମିସ୍ ଅମ୍ବିକା, ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, କିନ୍ତୁ ଆପଣ ଶୁଣୁନାହାନ୍ତି କ'ଣ ପାଇଁ?
କାହିଁକି ନା ତମ ସହିତ ମୁଁ କଥା ହେବାକୁ ଚାହୁଁନି। So please stay away from me. ମୋଠୁ ଦୂରେଇକି ରୁହ, ନହେଲେ।
ନହେଲେ କ'ଣ?
ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି।
ଆଉ ତମେ ମୋ ସହିତ କଥା ନ ହେଇକି ରହିପାରିବନି।
ତୁମେ ବୁଝିପାରୁଛ ନା ମୁଁ କ'ଣ କହୁଛି?
ମୁଁ କହିଲି ନା, ଆମେ ଘରକୁ ଗଲେ କଥା ହେବା।
ଘରେ କିଛି ବି କଥା ହେବାର ନାହିଁ। ମତେ ମୋ ପ୍ରଶ୍ନର ଉତ୍ତର ଏଇଠି ଦରକାର।
ନତାଶା, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ।
ପ୍ରେମର କିଛି ବି ଲିମିଟ୍ ନଥାଏ ଏଡି। ଯଦି ତମେ ମୁକ୍ତିକୁ ଆଖି ବନ୍ଦ କରିକି ଭଲ ପାଇପାରୁଛ, ତାହେଲେ ମୁଁ ବି ତମକୁ ଆଖି ବନ୍ଦ କରିକି ଭଲ ପାଇପାରିବି। ଆଉ ମୋ ଭଲ ପାଇବାର କିଛି ବି ଲିମିଟ୍ ନାହିଁ। ମତେ ଆଉ କିଛି ବି ପ୍ରଶ୍ନର ଉତ୍ତର ଦରକାର ନାହିଁ ଏଠି। ମତେ କେବଳ ଗୋଟାଏ ପ୍ରଶ୍ନର ଉତ୍ତର ଦରକାର। ତମେ ଯେମିତି ମତେ ଭଲ ପାଇପାରିବନି, ମତେ ମ୍ୟାରେଜ୍ କରିପାରିବନି, ସେମିତି ତମେ ଆଉ କାହାକୁ ବି, ବରଂ ସେ ଅମ୍ବିକାକୁ ବି ଭଲ ପାଇପାରିବନି କି ତାକୁ କେବେ ମ୍ୟାରେଜ୍ କରିବନି। ଅମ୍ବିକା ତ ମୁକ୍ତି ନୁହଁ ନା ଏଡି? ମୁଁ ଠିକ୍ କହିଲି ନା? ଏଡି, କିଛି ତ କୁହ।
ମ୍ୟାଡ଼ାମ୍, ଏଟା ଆପଣଙ୍କ ପାସବୁକ୍ କି?
ନାଇଁ।
ଆପଣମାନେ ଏଠି କ'ଣ କରୁଛନ୍ତି? କିଛି ପ୍ରୋବ୍ଲେମ୍ ହେଇଛି କି?
ନା, କିଛି ପ୍ରୋବ୍ଲେମ୍ ହେଇନି।
ତାହେଲେ ଯାଇ ବାହାରେ ଅପେକ୍ଷା କରନ୍ତୁ।
ଆପଣଙ୍କ ପାଖରେ କାମ ଅଛି, ଏଇଠି ବସିବୁ।
ଆଚ୍ଛା, ତାହେଲେ ଆପଣ ଏମିତି ମାନିବେନି?
ଏ କଣ୍ଡ।
ତମେ ମାନେ?
ତୁ ଏମିତି ମାନିବୁନି ନା, ବାସ୍ ଖାଲି ଆମ ଲୋକମାନେ ଆସିଯାଆନ୍ତୁ, ତାପରେ ଆମେ କାମ ଆରମ୍ଭ କରିବୁ।
ତମେ ମାନେ ବ୍ୟାଗ୍ ଲୁଟ୍ କରିବାକୁ ଆସିଲେ ତ?
ଠିକ୍ କହିଛୁ। ବେଶୀ ପାଟି ନ କରି ସେ ଲକର ଚାବିଟାକୁ ସେ ଟେବୁଲ ଉପରେ ରଖିଦେ।
ଚାବି?
ଏଡି ହେଉଛନ୍ତି ମୋ ଫିଅନ୍ସେ, ଆଉ ତୋର କେବଳ ଆଉ କେବଳ ବିଜନେସ୍ ପାର୍ଟନର।
Thank ଗଡ୍, ମୋତେ ଦେଖିନାହାନ୍ତି।
କିଛି ନ କହିକି ଚାଲିଗଲେ। Miss Ambika, Miss Ambika, Miss Ambika, Miss Ambika, ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, କିନ୍ତୁ ଆପଣ ଶୁଣୁନାହାନ୍ତି କ'ଣ ପାଇଁ?
କାହିଁକି ନା ତମ ସହିତ ମୁଁ କଥା ହେବାକୁ ଚାହୁଁନି। So please stay away from me. ମୋଠୁ ଦୂରେଇକି ରୁହ, ନହେଲେ।
ନହେଲେ କ'ଣ?
ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି।
ଆଉ ତମେ ମୋ ସହିତ କଥା ନ ହେଇକି ରହିପାରିବନି।
ମିଷ୍ଟର ଦାସ, ତମର ମ୍ୟାରେଜ୍ ହେବାକୁ ଯାଉଛି। ତମ ଫିଅନ୍ସି ଥାଉ ଥାଉ ତମେ ଆଉ କୋଉ ଝିଅ ଉପରେ ନଜର ପକେଇବା ଠିକ୍ ନୁହେଁ। ସୋ ପ୍ଲିଜ୍ ମୋଠୁ ଦୂରେଇକି ରୁହ ଆଉ ତମର ନତାଶା ପାଖକୁ ଯାଅ।
ଆଉ ଆପଣ ମୋଠୁ ଦୂରେଇକି ରହିପାରିବେ?
What?
Yes. ଆପଣ ମୋଠୁ ଦୂରେଇକି ରହିପାରିବେନି, because I know you like me and you like my presence. ମୁଁ ଆପଣଙ୍କର ପାଖରେ ରହିଲେ ଆପଣଙ୍କୁ ଭଲ ଲାଗେ।
ଆପଣଙ୍କ ସହିତ କଥା ହେଲେ ଆପଣଙ୍କୁ ଖୁସି ଫିଲ୍ ହୁଏ, ଆପଣଙ୍କୁ ଭଲ ଲାଗେ। ଠିକ୍ କହିଲି ନା ମୁଁ?
ସେମିତି କିଛି ବି କଥା ନାହିଁ।
ସେମିତି ହିଁ ଅଛି ମିସ୍ ଅମିକା। ଯେମିତି ଆପଣଙ୍କୁ ଦେଖିଲେ ମୋ ହାର୍ଟରେ କିଛି କିଛି ହୁଏ, ସେମିତି ମୋତେ ବି ଦେଖିଲେ ଆପଣଙ୍କ ହାର୍ଟରେ କିଛି କିଛି ହୁଏ। ମେ ବି ଆପଣ ମୋ କଥା ଶୁଣିକି ରାଗିପାରନ୍ତି ମୋ ଉପରେ, କିନ୍ତୁ ପ୍ରେମ ଉପରେ ଆପଣଙ୍କର ବିଶ୍ୱାସ ଆସିବ ନାହିଁ।
ଭାବୁଛି ଚାବିଟା କୋଉଠି ଛାଡ଼ି ଦେଇଛି।
ଏ ସକିଲ, ଆକୁ ବୁଝା।
ଠିକ୍ ଅଛି ବସ୍। ଏଇ 3 ଯାଙ୍ଗେ ଗଣିବି, ତାପରେ ଆଉ ଗଣିବିନି, ସିଧା ଟ୍ରିଗରଟା ଚଲେଇଦେବି।
ସତ କହୁଛି, ଚାବି ମୋତେ ମିଳୁନି। ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୋତେ ପ୍ଲିଜ୍ ଛାଡ଼ି ଦିଅନ୍ତୁ। ସବୁ କ୍ୟାସ୍ କାଉଣ୍ଟରରେ ବହୁତ କ୍ୟାସ୍ ଅଛି, ଆପଣ ନେଇପାରନ୍ତି, ହେଲେ ମୋର କିଛି କରନ୍ତୁନି। ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ବସ୍, ବସ୍, ଇଏ ଆଲାର୍ମ ବଟନ୍ ଦବାଇବା ପାଇଁ ଚେଷ୍ଟା କରୁଛି।
ଆମ ସହିତ ଚାଲାକି କରୁଛୁ? ପୁରା 6କୁ 6 ତୋ ମୁଣ୍ଡରେ ଭର୍ତ୍ତି କରିଦେବି, ବୁଝିଲୁ?
ତମ ମୁଣ୍ଡ ଖରାପ ହେଇଯାଇଛି କି? ତମେ ସେନ୍ସରେ ନାହଁ କି?
ସେନ୍ସରେ ଅଛି, କିନ୍ତୁ ତମର ଏଇ ଯେଉଁ ଆଟିଟ୍ୟୁଡ୍ ମୋତେ ପସନ୍ଦ ନୁହଁ। ତମେ ମୋର ଟିଚର ନୁହଁ କି ପ୍ରିନ୍ସିପାଲ ନୁହଁ ଯେ ପର୍ଟିକୁଲାରଲି ଗୋଟେ ଟପିକ୍ ଉପରେ।
ଗୋଟେ ମିନିଟ୍ ମିଷ୍ଟର ଦାସ, ମୋ ପାଖରେ ଟାଇମ୍ ନାହିଁ ତମର ଏ ଫାଲତୁ ସବୁ କଥା ଶୁଣିବା ପାଇଁ, ନା ମୁଁ ଇଣ୍ଟରେଷ୍ଟେଡ୍ ଏମିତି କାହା ସହିତ କଥା ହେବା ପାଇଁ।
ପ୍ଲିଜ୍, କାହା ସହିତ କେମିତି କଥା ହେବାକୁ ପଡ଼ିବ ସେଇଟା ଆପଣ ମୋତେ ନ କହିଲେ ବେଟର୍ ହେବ। କିନ୍ତୁ ଆପଣ ଜାଣିପାରୁନାହାନ୍ତି ଆପଣ କାହାକୁ କେତେ ତଡ଼ପଉଛନ୍ତି।
ମିଷ୍ଟର ଦାସ, ଗୋଟେ କଥା ଜାଣିଛ? ମତେ ଲାଗୁଛି ଯେ ତମ ମୁଣ୍ଡ ଖରାପ ହେଇଯାଇଛି। I think ତମେ ଡ୍ରିଙ୍କ କରୁଛ ଆଉ ନିଶାରେ ଅଛ, ସେଇଥିପାଇଁ ଏସବୁ କଥା କହି ଚାଲିଛ।
ଏବେ କୁହ ମିସ୍ ଅମିକା, ମୋ ମୁହଁରୁ କିଛି ସ୍ମେଲ୍ ଆସୁଛି କି? କୁହନ୍ତୁ, ତମେ କ'ଣ ଭାବୁଛ ମୋତେ? ରାସ୍ତା କଡ଼ର ଗୋଟେ ଗୁଣ୍ଡା? ଝିଅମାନଙ୍କର ହାତ ଧରିବି ମୁଁ? Listen, Miss Amika, I am Aditya Das. ଆପଣ ବୋଧେ ମୋ ବିଷୟରେ କିଛି ବି ଜାଣିନାହାନ୍ତି। ଏମିତି ଦିନ ଥିଲା, ଲଭ୍ କରିବା ତ ଦୂରର କଥା, ଝିଅମାନଙ୍କୁ ମୁଁ ଆଖି ଉଠେଇକି ଚାହୁଁ ବି ନଥିଲି। ସେଇଥିପାଇଁ ମୋତେ ଆଙ୍ଗ୍ରି ମ୍ୟାନ୍ ବୋଲି ଡାକୁଥିଲେ। ଇଭେନ୍ କିଏ କିଏ ମୋତେ ଖଡ଼ୁସ ବୋଲି ବି ଡାକୁଥିଲେ। ଆକ୍ଚୁଆଲି ମୋ ଲାଇଫ୍ରେ ଲଭ୍ର ମାନେ କିଛି ବି ନଥିଲା। ମୁଁ ସବୁକିଛି ମୋ ଫ୍ରେଣ୍ଡକୁ ମାନୁଥିଲି। କିନ୍ତୁ ଭାଗ୍ୟ ଆମ ସାଥ ଦେଲାନି। ଅଧା ରାସ୍ତାରୁ ହିଁ ମୋ ଫ୍ରେଣ୍ଡକୁ ମୋ ପାଖରୁ ଛଡ଼େଇ ନେଲା। ଆଉ ସେଇ ଦିନଠୁ ମୁଁ ନିଜକୁ ପ୍ରମିସ୍ କରିଥିଲି, କେବେ କାହା ସହିତ ଫ୍ରେଣ୍ଡସିପ୍ କରିବିନି, କେବେ କାହାକୁ ଭଲ ପାଇବିନି। ଆଉ ତାପରେ ମୋର ମୁକ୍ତିଙ୍କ ସାଙ୍ଗରେ ଦେଖା ହେଲା। ଆଉ ସେଇ ଦିନ ପରଠୁ ମୁଁ ଯେତେ ବି ଚେଷ୍ଟା କଲି ମୁକ୍ତିଙ୍କ ପାଖରୁ ଦୂରେଇକି ରହିବା ପାଇଁ, ମୁଁ ପାରିଲିନି। କିନ୍ତୁ ଆମେ ବାରମ୍ବାର ଦୁଇ ଜଣ ଦୁଇ ଜଣଙ୍କର କ୍ଲୋଜ୍ ଆସୁଥିଲୁ। ଆମେ ସବୁ ସିଚୁଏସନ୍ରେ ଦୁଇ ଜଣଙ୍କୁ ସପୋର୍ଟ କରୁଥିଲୁ। ଆଉ ତାପରେ ଧୀରେ ଧୀରେ ମୁଁ ମୁକ୍ତିଙ୍କୁ ବହୁତ ଭଲ ପାଇ ବସିଲି।
ସବୁ ସ୍ୱପ୍ନକୁ ମୁଁ ପୁରା କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଯଦି ମୋତେ କିଏ ପଚାରେ ନା ମୋର ଶେଷ ଇଚ୍ଛା କ'ଣ, ତାହେଲେ ମୁଁ ତାକୁ କହିବି ମୋ ଜୀବନରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ମୁକ୍ତିଙ୍କୁ ଦେଖିକି ରହିବା ପାଇଁ ଚାହୁଁଛି, ଆଉ ପୁରା ଲାଇଫ୍ ମୁଁ ମୁକ୍ତିଙ୍କ ସହିତ ହିଁ ରହିବା ପାଇଁ ଚାହୁଁଛି। ବାସ୍, ମୋତେ କେବଳ ମୋ ମୁକ୍ତି ଦରକାର, ଆଉ କେହି ବି ଦରକାର ନାହିଁ।
ବାଇ ଦ we, ମତେ ଏସବୁ କଥା କ'ଣ ପାଇଁ କହୁଛ?
ଏଇଥିପାଇଁ କହୁଛି ମିସ୍ ଅମ୍ବିକା, କାହିଁକିନା ମୁଁ କେବେ କାହାକୁ ଧୋକା ଦେଇନି, କେବେ କାହାକୁ ହର୍ଟ କରିନି।
ତ ଏଥିରେ ମୁଁ କ'ଣ କରିବି? ତମେ କାହାକୁ ଧୋକା ଦେଲେ କି ନ ଦେଲେ ସେ ସବୁ ଜାଣିକି ମୋର ଲାଭ କ'ଣ? ତମେ ମତେ ଏଇଟା କୁହ ଯେ ତମେ ମୋଠୁ କ'ଣ ଚାହୁଁଛ?
I like you. ବାସ୍, ମୋତେ ଆପଣଙ୍କର ଏଇ ବିହେଭିୟର ପସନ୍ଦ ନୁହଁ। ଆପଣ ମୋଠୁ ଏମିତି ଦୂରେଇକି ରହିବା କିଛି ବି ଦରକାର ନାହିଁ ମିସ୍ ଅମ୍ବିକା। ମୋତେ ଯାହା କହିବାର ଥିଲା ମୁଁ କହିଦେଲି। ଆପଣ ଯାହା ବି କରୁଛନ୍ତି ନା, ମୋତେ ଯେମିତି ହର୍ଟ କରୁଛନ୍ତି, ମୋଠୁ ଦୂରେଇକି ରହୁଛନ୍ତି, ମୋତେ ସେଇଟା ଜମା ବି ଭଲ ଲାଗୁନି। ମୋତେ ବହୁତ ହର୍ଟ ହେଉଛି। I am getting hurt because I like you a lot.
ଇଏ ଏଡି କୁଆଡ଼େ ଚାଲିଗଲେ? ହଁ କୁହ ଆଣ୍ଟି।
ତୁ ଅଫିସରେ ପହଞ୍ଚିଗଲୁ?
ନା, ମୁଁ ଏବେ ବ୍ୟାଙ୍କରେ ଅଛି।
ବ୍ୟାଙ୍କରେ ସେଠି କ'ଣ କରୁଛୁ?
ଏଡିଙ୍କୁ ଡ୍ରପ୍ କରିବା ପାଇଁ ଆସିଥିଲି, ହେଲେ ସେ ମୁକ୍ତିକୁ ଦେଖିକି ରହିଗଲି।
କ'ଣ ହେଇଛି ନତାଶା? ତୋ ଭଏସ୍ ଶୁଣି ଲାଗୁଛି କିଛି ହେଇଛି କି?
ବହୁତ କିଛି ହେଇଛି ଆଣ୍ଟି। ଏଡି ମୁକ୍ତିକୁ ବାହୁରେ ଧରିଥିଲେ, ଆଉ ମୁଁ ଯେତେବେଳେ ତାଙ୍କୁ ଦୂରେଇବାକୁ କହିଲି, ଏଡି ମୋତେ ବହୁତ ଗାଳି ଦେଲେ। ଆଉ ସେ ମୋତେ କହିଲେ ସେ ମୁକ୍ତି ଛଡ଼ା ଆଉ କାହାକୁ ବି ଭଲ ପାଆନ୍ତିନି। ଆଉ ଏକଥା ବି କହିଲେ କି ସେ ମୋତେ ମ୍ୟାରେଜ୍ କରିବାକୁ ବି ଚାହୁଁନାହାନ୍ତି। ଏଡି ମୋ ସହିତ ଏମିତି ବିହେଭ୍ କରୁଛନ୍ତି ଯେମିତି ମୁଁ ତାଙ୍କ ପାଇଁ ଗୋଟେ ଅଜଣା ଲୋକ।
ଯେବେଠୁ ସେ ମୁକ୍ତି ରିଟର୍ନ ଆସିଛେ, ସେବେଠୁ ସେ ଆଦି ମୁଣ୍ଡଟା ପୁରା ଖରାପ କରିଦେଇଛେ। ତାର କିଛି ତ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ କଥା ଆହୁରି ଆଗକୁ ବିଗିଡ଼ିଯିବ। ସେ ମୁକ୍ତି ଆଦିଠୁ ଯେତେ ଦୂରେଇକି ରହିବ ସେତେ ଭଲ।
ଆଣ୍ଟି, ବିବେକ ଆସୁଛି, ମୁଁ ତମ ସହିତ ପରେ କଥା ହେଉଛି। ବାଏ। ଆରେ ବିବେକ, ତମ ସୋ କଲ୍ଡ ଭଉଣୀ ମିସ୍ ଅମ୍ବିକା କୁଆଡ଼େ ଗଲା? ମୁଁ ପା ପଚାରୁଛି, ତମ ଡୁପ୍ଲିକେଟ୍ ଭଉଣୀ ମିସ୍ ଅମ୍ବିକା କୁଆଡ଼େ ଗଲା?
ନତାଶା, ତୁ ବୋଧେ ଜାଣିନୁ ତୁ କାହା ହାତ ଧରିଛୁ। ମୁଁ ଆଦିତ୍ୟ ନୁହେଁ, ମୁଁ ହେଉଛି ବିବେକ, ବିବେକ ଚୌଧୁରୀ। ମତେ ମତେ ଧୋକା ଦେଇକି ତୋ ମନ ଶାନ୍ତି ହେଇନି? ଏବେ ତ ମତେ ମୌକା ମିଳିଛି, ତୋ କଥାର ଜବାବ ମୋ ହାତରେ ଦେବା ପାଇଁ ବେଶୀ ପସନ୍ଦ କରିବି। ତୋର ସାହସ କେମିତି ହେଲା ମୋ ହାତ ଧରିବା ପାଇଁ? ହଁ,
ବିବେକ, ମୋ ହାତ ଛାଡ଼। କ'ଣ କରୁଛ ଏସବୁ?
ସେୟା କରୁଛି ଯାହା ମତେ ବହୁତ ଆଗରୁ କରିବାର ଥିଲା।
ବିବେକ ଏମିତି କାହିଁକି ବିହେଭ୍ କରୁଛି? ତାର ସବୁ କଥା ମନେ ପଡ଼ିଯାଏନି ତ?
ୟେସ୍, ତୁ ମତେ ଧୋକା ଦେଇଛୁ, ଆଉ ତୋ ପାଇଁ ମୋର ପୁରା ପରିବାରଟା ନଷ୍ଟ ହେଇଯାଇଛି। ତୁ ହିଁ ହଉଛୁ ହତ୍ୟାକାରୀ। ଛାଡ଼ିବିନି ତତେ, ଛାଡ଼ିବିନି ତତେ। ମୋ ମୁଣ୍ଡ, ଆରେ ମୋ ମୁଣ୍ଡ କ'ଣ ହଉଛି? ନତାଶା, ତୁମେ ମୋ ସହିତ ଏମିତି କାହିଁକି କଲ? କ'ଣ ଭୁଲ କରିଥିଲି ମୁଁ ତମର? ହଁ, ତମ ପାଇଁ ମୋ ପରିବାରଟା ପୁରା ନଷ୍ଟ ହେଇଗଲା।
ବିବେକ, ତମେ
ମୋ ରାସ୍ତାରେ ଆସିବା ପାଇଁ ଭୁଲରେ ବି ଚେଷ୍ଟା କରିବନି। ଲୁକ୍, ମୁଁ ଯେମିତି ଦେଖାଯାଏ ସେମିତି ବିଲକୁଲ ବି ନୁହଁ। ତୁ ଭୁଲି ଯାନି, ସମୟ ବଦଳି ଯାଇଛି ଆଉ ସମୟ ସାଥିରେ ବିବେକ ବି। କିନ୍ତୁ ମୋ ଛାତିରେ ଜଳୁଥିବା ପ୍ରତିଶୋଧର ନିଆଁ ଏଯାଏଁ ଲିଭିନି।
ମିସ୍ ଅମ୍ବିକା।
ଭାଇ, ଚାଲ ଚାଲ, ଚୁପଚାପ। ମ୍ୟାନେଜର ବାବୁ, ଏଠି କ'ଣ ପାଇଁ ଆସିଛ କଣ ଭୁଲିଗଲ? ଚାଲ, ଡାକ ସମସ୍ତଙ୍କୁ।
ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଏ ବ୍ୟାଙ୍କର ମ୍ୟାନେଜର କହୁଛି। ମୁଁ ଚାହୁଁଛି ସମସ୍ତେ ଏ ମେନ୍ ହଲ୍କୁ ଆସନ୍ତୁ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି।
ଭଲ ହେଲା, ଏଡି ବି ସେଠିକି ଆସିବେ ଆଉ ମୁଁ ତାଙ୍କ ସାଙ୍ଗରେ କଥା ବି ହେଇଯିବି।
ମେନ୍ ହଲ୍କୁ ଡାକୁଛନ୍ତି, କେଜାଣି କ'ଣ ଆନାଉନ୍ସମେଣ୍ଟ କରିବେ। ମୁଁ ଯାଇକି ଦେଖେ।
ମିଷ୍ଟର ଦାସ,
ପାଟି କରନି, ତଳେ କିଛି ଗୋଟେ ଗଡ଼ବଡ଼ ଚାଲିଛି।
ତମେ କ'ଣ କହିବାକୁ ଚାହୁଁଛ?
କହିଲି ନା, ଚୁପ୍ ରୁହନ୍ତୁ। ବ୍ୟାଙ୍କ ମ୍ୟାନେଜର ପଛରେ ଗୋଟେ ଲୋକ ଠିଆ ହେଇଥିଲା ଯାହା ହାତରେ ଗନ୍ ଅଛି।
What?
ପାଟି କରନି, ତଳେ ଗୋଟେ ଲୋକ ଅଛି ଯାହା ହାତରେ ଗନ୍ ଅଛି।
ବସ୍, ମତେ ଲାଗୁଛି ଏ ଉପରେ କେହି ଜଣେ ଅଛନ୍ତି।
ଯା ଦେଖିକି ଆ। ସମସ୍ତେ ଆସିଗଲ? ୱେଲ୍, ଏବେ ସମସ୍ତେ ନିଜ ନିଜର ଫୋନ୍ କାଢ଼ି ଏ ଟେବୁଲ ଉପରେ ରଖିଦିଅ।
କାହିଁକି?
ମୁଁ କହିଲି ନା, ନିଜ ନିଜର ଫୋନ୍ ଆଣିକି ଟେବୁଲ ଉପରେ ରଖ।
ଏଠି ତ କିଛି ଗୋଟେ ଗଡ଼ବଡ଼ ଲାଗୁଛି।
ଆରେ, ଏସବୁ କ'ଣ ଚାଲିଛି?
ଲାଗୁଛି ବ୍ୟାଙ୍କ ଲୁଟିବାକୁ ଆସିଛନ୍ତି।
ଆଶ୍ଚର୍ଯ୍ୟ,